ଦୈବ ଶକ୍ତି ଆଗରେ ପରାଜିତ ମାନବ ସମାଜ। ମା ଚଣ୍ଡୀଙ୍କ ଶାନ୍ତି କରିବା ପାଇଁ ଶ୍ରଦ୍ଧାଳୁ ଦେଇଥାନ୍ତି ମୁଣ୍ଡ ବଦଳରେ ମଣ୍ଡା ପିଠା। ଏହି ପରମ୍ପରା ଆଜିକୁ ପ୍ରାୟ 300 ବର୍ଷ ତଳରୁ ଚାଲି ଆସୁଛି। ଏମିତି ପରମ୍ପରା କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ ହଇଜା ମହାମାରୀ ବ୍ୟାପୀ ଅନେକ ଲୋକଙ୍କ ଜୀବନ ହାନି ହୋଇଥିଲା। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀ ଦେବୀଙ୍କ ନିକଟରେ ମାଙ୍କ ପୂଜକ ସମେତ ଭକ୍ତମାନେ ଅଧିଆ ପଡ଼ିବାରୁ ମା ଉଗ୍ର ରୂପରେ ସ୍ୱପ୍ନାଦେଶ ହୋଇ 1000 ମୁଣ୍ଡ ନେବେ ବୋଲି କହିଥିଲେ। ତେବେ ମାଙ୍କୁ ଶାନ୍ତ କରାଇ 1000 ମୁଣ୍ଡ ବଦଳରେ 1000 ମଣ୍ଡା ଦେବାକୁ କହି ମାଙ୍କୁ ଶାନ୍ତ କରାଇଥିଲେ। ଲୋକସ୍ମୃତି ଅନୁସାରେ ସେହିଦିନଠାରୁ ଏହି ମଣ୍ଡାପିଠା ପରମ୍ପରା ଚାଲି ଆସୁଛି। ମା ଚଣ୍ଡୀଦେବୀ ମୁଣ୍ଡ ପାଇଁ ମହାମାରୀ ଡାକ ଦେଇଥିବାରୁ ଏହାକୁ ଡାକମଣ୍ଡା କୁହାଯାଏ। ପଣା ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡୁଥିବା ସମସ୍ତ ଗୁରୁବାରରେ ମା ଚଣ୍ଡୀଦେବୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଧାଇଁ ଆସି ମଣ୍ଡାପିଠା ତିଆରି କରି ମାଙ୍କ ପାଖରେ ଭୋଗ ଲାଗି କରିଥାନ୍ତି।
ମୋ ନାଁ ପ୍ରେମଲତା ପୃଷ୍ଟି, ଇନ୍ଦୁପୁରରେ ଆମର ଘର। ଆଜି ମାଆଙ୍କର ଡାକମଣ୍ଡା ଉତ୍ସବ, ଯାହାକି ବୈଶାଖ ପୂର୍ଣ୍ଣିମା ର ଯେଉଁ ସଂକ୍ରାନ୍ତି, ଆମର ପଣା ସଂକ୍ରାନ୍ତି ପରେ ଯେଉଁ ପ୍ରଥମ ଗୁରୁବାର ମାଆଙ୍କର ଡାକମଣ୍ଡା ଆରମ୍ଭ ହୁଏ ପ୍ରଥମ ପାଳି। ତାପରେ ସେଦିନ ଆମର ସେଇ ଗୁରୁବାର ଠାରୁ 5 ପାଳି ଓଷା କରାଯାଏ। ତାତ୍ପର୍ଯ୍ୟ ହେଉଛି ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି, ଦେହ ପା, ପିଲାମାନଙ୍କ ପାଇଁ, ପାଠପଢ଼ା ପାଇଁ ସବୁ ମାନସିକ ରଖିଥାନ୍ତି। ସେ ମାନସିକ ପୂରଣ ହେଲା ପରେ ସେମାନେ ଆସିକିରି ଏଠି ଚୁଲି ଖୋଳି ମାଆଙ୍କ ପାଖରେ ପିଠା କରିକିରି ମାନସିକ ପୂରଣ ପାଇଁ ପିଠା ଭୋଗ ଲଗାନ୍ତି। ଏଇଟା ତ ପ୍ରାୟ ବହୁତ ପୂର୍ବରୁ ଅଛି, ମୁଁ ଠିକ୍ ସେ କହିପାରିବିନି, କାରଣ ବହୁ ଅମଳରୁ ମୁଁ ଏଇଟା ଦେଖିକି ଆସୁଛି। ଆସିଲା ପରେ ଯେ ଡାକ ବୋହୂ ହେଇ ଆସିଲା ପରେ ଏଗୁଡ଼ା ସବୁ ଚାଲିଥିଲା ମାଆଙ୍କର ଏଇସବୁ ଉତ୍ସବ।
କେଉଁ କେଉଁ ଅଞ୍ଚଳରୁ ଆଜ୍ଞା ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି?
ଆଜ୍ଞା,
କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଏ ତ ପ୍ରାୟ ପୁରୁଣା, ଏଠି ଆମ ଜିଲ୍ଲାରୁ ମଧ୍ୟ, ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ତ ଅଲଗା ଜିଲ୍ଲାରୁ ମଧ୍ୟ ଆସିକିରି ଏଠି ବହୁତ ଭିଡ଼ ହୁଏ ମାନସିକ ପାଇଁ। ମାନସିକ ତ ମାଆଙ୍କ ପାଖରେ ମୋର କିଛି ଆଜି ବି ମୁଁ ମାନସିକ ରଖିଛି ମାଆଙ୍କ ପାଖରେ। ମୁଁ ଆଗରୁ କେବେ ମାନସିକ ରଖିନଥିଲି, ଆଜି ବି ମଧ୍ୟ ରଖିକି ଯାଇଛି ମାଆଙ୍କ ପାଖରେ। ମୋର ବି ମାନସିକ ପୂରଣ ହେଲେ ମୁଁ ନିଶ୍ଚିନ୍ତ ଭାବରେ ଆର ବର୍ଷ ଏଇ ଡାକମଣ୍ଡାରେ ଆସିକିରି ମାଆଙ୍କ ପାଖରେ ଚୁଲି ଖୋଳି ଚୁନା ଆଣି ଯେଉଁ ଆନନ୍ଦର ସମସ୍ତେ ଉପଭୋଗ କରୁଛନ୍ତି, ମୁଁ ମଧ୍ୟ ତାହା ନିଶ୍ଚିନ୍ତ ଭାବରେ ସେ ମାନସିକ ପୂରଣ ହେଲା ପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର। ଚଣ୍ଡୀ ମନ୍ଦିର ମାଆଙ୍କର ବର୍ଷରେ ଚାରୋଟି ମୁଖ୍ୟ ପର୍ବ ଥାଏ, ତା ମଧ୍ୟରୁ ଡାକମଣ୍ଡା ଗୋଟେ ସ୍ୱତନ୍ତ୍ର ପର୍ବ, ଯେଉଁଟାକି ଏଇଟା ସ୍ୱତନ୍ତ୍ରତା ବହନ କରିଛି ସାରା ଓଡ଼ିଶାରେ। ଆମ ଜିଲ୍ଲା କଥା ଛାଡ଼, ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ରତା ବହନ କରିଛି। ଆପଣମାନେ ଅନୁଭବ କରୁଥିବେ, ସ୍ତ୍ରୀ ଲୋକମାନେ ଘରୁ ପ୍ରସ୍ତୁତ ହୋଇ ଆସନ୍ତି ଏଠି, ମାଟି ହାଣ୍ଡିରେ ହେଉ କି ତାଙ୍କର ଯେଉଁ ହାଣ୍ଡି ଆଣନ୍ତି, ଏଇଠି ବସିବେ, ଏଇଠି ଚୁଲା କରିବେ, ଏଇଠି ସବୁ କରିବେ, ମାଆଙ୍କ ପାଖରେ ପୂଜା କରିବେ ଏବଂ ଫେରିବେ। ମାନସିକଧାରୀମାନେ ପ୍ରାୟ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ କି ଆଜିର ଯେଉଁ ମାଆଙ୍କର ଉତ୍ସବ ଚାଲିଛି, ଏଥିରେ ପ୍ରାୟ ମାନସିକଧାରୀମାନେ ଉପସ୍ଥିତ ରହନ୍ତି ଏବଂ ମହିଳାଙ୍କ ସମାଗମ ହୋଇଥାଏ। ପ୍ରବାଦ ଅଛି କେଉଁ ଆବାହନ କାଳରୁ, ଯାହାକି ଆମେ ଶୁଣୁ 200-300 ବର୍ଷ ତଳେ, ଯେହେତୁ ଗ୍ରାମାଞ୍ଚଳ ଇନ୍ଦୁପୁର ଅଞ୍ଚଳ ପାଖାପାଖି ଅଞ୍ଚଳ ଯେହେତୁ ଗ୍ରାମାଞ୍ଚଳ ଥିଲା, ସେତେବେଳେ ଔଷଧର ଏତେ ବ୍ୟବହାର ନଥିଲା। ମହାମାରୀ ପ୍ରତି ଗ୍ରାମରେ ପ୍ରତି ସମୟରେ ହେଉଥିଲା। ସେତେବେଳେ ଆମ ଅଞ୍ଚଳରେ ହଇଜାର ପ୍ରଭାବ ଜୋର ଥିଲା, ହଇଜାରେ ବହୁତ ଲୋକ ମରୁଥିଲେ ଏବଂ ଗୋଟେ ଗୋଟେ ଗାଁ ଶୂନ୍ୟ ହୋଇଯାଉଥିଲା। ସେତେବେଳେ ମାଆଙ୍କ ପାଖରେ ଅଲିହା ପଡ଼ିଥିଲେ ଆସି ତାଙ୍କର ଯିଏ ମୁଖ୍ୟ ପୂଜକ, ଯେ ମା ତୁ ଏ ଦୁଃଖରୁ ଆମକୁ ରକ୍ଷା କର। ମା ମଧ୍ୟ ରାତ୍ରିରେ ସ୍ୱପ୍ନାଦେଶ ଦେଲେ ଏବଂ ମାଆଙ୍କ ନିର୍ଦ୍ଦେଶ ଥିଲା ଯେ ଆଉ ନାହିଁ, ଏ ଅଞ୍ଚଳରୁ ଆଉ ମୁଣ୍ଡ ଯିବ ନାହିଁ, ତୁମେ କାଲିଠାରୁ ମୋତେ ମଣ୍ଡା ଦେବା ପାଇଁ ଚେଷ୍ଟା କର। ତ ମାଆଙ୍କର ସେ ଯେଉଁ ଡାକ ଥିଲା ଯେ ମୋତେ ମଣ୍ଡା ଦିଅ, ପରବର୍ତ୍ତୀ ଅବସ୍ଥାରେ ଆମର ଯିଏ ପୂଜାରୀ ଥିଲେ ସେ ତାକୁ ପାଳନ କରି ଆସିଛନ୍ତି ଏବଂ ଏ ଅଞ୍ଚଳରେ ଆମର ବ୍ୟାପିଲା ଏବଂ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା ଏବଂ ଲୋକମାନଙ୍କର ସେଇ ଯେଉଁ ଘଟଣାଟି ଘଟିଲା ପରପର ଅବସ୍ଥାରେ ହଇଜାର ମଧ୍ୟ ଏଠି ବିଲୁପ୍ତ ମଧ୍ୟ ଘଟିଥିଲା। ଆଉ ମାଆଙ୍କର ସେଇ ସ୍ମୃତି ଆଉ ମାଆଙ୍କର ସେଇ ଆଦେଶକୁ ଆଜି ମଧ୍ୟ ଆମର ବୈଶାଖ ମାସ 5 ଗୁରୁବାର ପାଳନ କରୁଛନ୍ତି। ଆଉ ସେଇ ଯେଉଁ ମାଆଙ୍କର ଡାକ ଥିଲା, ସେଇ ଡାକ ଅନୁସାରେ ଆଜି ମଧ୍ୟ ସେ ପ୍ରସିଦ୍ଧି ଲାଭ କରିଛି, ଡାକ ମଣ୍ଡା ହିସାବରେ ପ୍ରସିଦ୍ଧି ଲାଭ।
Bureau report, NNS Odia.